ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତା ମଣିଷର ବସ୍ତୁ କଳାର ଚିତ୍ରିତ ଆତ୍ମଲିପି, କହେ ଆନମନା ମୁହୂର୍ତ୍ତର କଥା। ଆଜି ରଫ୍ ଖାତାରେ କବି
ନିଜ ଝିଅ କାଳି କୋତରୀ ହେଲେ ବି ବୋହୂ ଦରକାର ଗୋରୀ। ଜ୍ୱାଇଁ କରିଥିବ ଗଭର୍ଣ୍ଣମେଣ୍ଟ ଚାକିରି, ନିଜ ପୁଅ କରୁ ଚୋରି। ନିଜ ଝିଅ ଯାଇ ଶାଶୁ ଘରେ ରହି ହେଉ ପଛେ ମାଲିକାଣୀ, ବୋହୂ କିନ୍ତୁ ମୋର ଖଟି ଖଟି ମରୁ ହୋଇ ସିଏ ଚାକରାଣୀ। ମା ଚାହେଁ ସଦା ନିଜ ଝିଅ ତାର ଶାଶୁ ଘରେ ଥାଇ ହସୁ, ବୋହୂ କିନ୍ତୁ ଦେଖାଯାଏ ନାହିଁ, ମା ବନିଗଲେ ଶାଶୁ, ମା ବନିଗଲେ ଶାଶୁ।
ହେ ସମୟ, କ'ଣ ତୁମେ ଏତେ ବଳବାନ? କେଉଁଠୁ ଆଣୁଛ ବଳ, କହିବ କି ମୋତେ? ସମୟ କୁହଇ ବନ୍ଧୁ, ମୁଁ ଯାହା ମୋ କର୍ତ୍ତବ୍ୟ କରଇ, ବଳର ସମ୍ଭାର ସେହି ମହାପ୍ରଭୁଙ୍କ ଅଗ୍ରତେ। ନୁହନ୍ତି ମୁଁ କୁହନ୍ତି ମୁଁ କରେ ଭଲ ଅବା ମନ୍ଦ ସବୁ ଦୁନିଆରେ, ହେଲେ ସେହି ନୀଳାମୟ ଆଜି ପ୍ରଚ୍ଛଦ ପଟରେ। ଯୁଗେ ଯୁଗେ ହୋଇ ଭିନ୍ନ ଭିନ୍ନ ରୂପ ପ୍ରମାଣ କରନ୍ତି ସେ ସୃଷ୍ଟିର ସ୍ୱରୂପ। ଅପରୂପ ସେହି ଲୀଳାମୟଙ୍କ ଲୀଳାରେ ଦୁନିଆଟା ଲାଗେ ଗପ। ସମସ୍ତେ ଜାଣନ୍ତି ଜନମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, ତଥାପି କରନ୍ତି ଗର୍ବ କାହିଁକି କେଜାଣି? ଯେତେ ଗର୍ବ କଲେ ଫଳ ହୁଏ ସବୁ ଖର୍ବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଥରେ ଖାଲି ଗର୍ବ ମନ ଦୁନିଆରୁ କରନ୍ତୁ ଯେ ଅବରୋଧ, କରନ୍ତୁ ଯେ ଅବରୋଧ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।